ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ଣରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ’। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ରାତିରେ ନୂଆପଡ଼ାରେ ମଧ୍ୟ ରହିବେ ମୁଖ୍ୟମନ୍ତ୍ରୀ। ରାତିରେ ରହି ଶେଷ ପ୍ରଚାରର ମଙ୍ଗ ଧରିବେ ମୋହନ ମାଝୀ। ଯେଉଁପରି ଭାବରେ ଆସନ୍ତାକାଲି ପ୍ରଚାର ଶେଷ ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ, 9 ତାରିଖ ଶେଷ ତାରିଖ ଅଛି ଏବଂ 11 ତାରିଖରେ ଏଠି ଭୋଟ ଅଛି। 14 ତାରିଖରେ ଫଳାଫଳ ସାମ୍ନାକୁ ଆସିବ ଏବଂ ଶେଷ ପ୍ରଚାର ମଙ୍ଗ ଧରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ମାରାଥନ ପ୍ରଚାରରେ ନିଜେ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ହିସାବରେ ସାମିଲ ହୋଇଛନ୍ତି। ଯେମିତି ଭାବରେ ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଛି ହେଭିୱେଟ୍ ମାନଙ୍କର, ଷ୍ଟାର ପ୍ରଚାରକ ମାନଙ୍କର, ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ରହି କେମିତି ଜୟ ଢୋଲକିଆଙ୍କ ପାଇଁ ଭୋଟରକୁ ଆକୃଷ୍ଟ କରିହେବ, ଦଳ ପ୍ରତି ଭୋଟରକୁ ଆକୃଷ୍ଟ କରିହେବ, ସେ ନେଇକି ଅଧିକ ଚର୍ଚ୍ଚା ଆଲୋଚନା କରୁଛନ୍ତି। ତା ସହିତ ଆଜି ବିଶେଷ ଭାବରେ ରୋଡ୍ ଶୋ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ବି ଶେଷ ପ୍ରଚାରର ମଙ୍ଗ ଧରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହଯୋଗୀ ବିଜୟ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ବିଜୟ, ଯେମିତି ଭାବରେ ହାତରେ ବେଶୀ ସମୟ ନାହିଁ, ଆସନ୍ତାକାଲି ପ୍ରଚାର ସରିଯିବ, ତା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଯିବେ, ପ୍ରଚାର କରିବେ, ରୋଡ୍ ଶୋ କରିବେ, କାଲି ବି ପ୍ରଚାରର ମଙ୍ଗ ଧରିବେ। କ'ଣ ଅପଡେଟ୍ ଆସୁଛି ଆପଣଙ୍କ ଗ୍ରାଉଣ୍ଡରୁ?
ଭାଜପା ରାଜ୍ୟ ସଭାପତି ମନମୋହନ ଭାଇ ସ୍ୱାଗତମ।
ବନ୍ଦିତା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଆସିବାର କାର୍ଯ୍ୟକ୍ରମ ଅଛି। ଦିନ 11ଟାରେ ସେ ନୂଆପଡ଼ାର ଗୋତମା ହେଲିପ୍ୟାଡ୍ ଅଛି, ଗୋତମା ହେଲିପ୍ୟାଡ୍ରେ ସେ 11:05ରେ ପହଞ୍ଚିବେ। ଏଠା ପରେ ଗୋତମା ହେଲିପ୍ୟାଡ୍ରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ସୁନାବେଡ଼ା ଅଛି, ଯେଉଁଟାକି 3500 ଫୁଟ ଉଚ୍ଚତା ଯେଉଁ ପାହାଡ଼ ଉପରେ ଯେଉଁ ଅଛି, ସମତଳ ଭୂଇଁ ଅଛି, ସୁନାବେଡ଼ା ଅଭୟାରଣ୍ୟ କୁହାଯାଉଛି। ସେଠି ଦୁଇ ଗୋଟି ପଞ୍ଚାୟତ ଅଛି, ସୁନାବେଡ଼ା ଓ ସୋସେଙ୍ଗ। ସେଇ ସୁନାବେଡ଼ାକୁ ମୁଖ୍ୟମନ୍ତ୍ରୀ ସେଠି ହେଲିକପ୍ଟର ଯୋଗେ ବିଏସ୍ଏଫ୍ ହେଲିପ୍ୟାଡ୍ରେ ସେ ଅବତରଣ କରିବେ। 11:40 ପରେ ସେଠାରେ 12ଟାରେ ସେ ପହଞ୍ଚିବେ। 12ଟା ପରେ ସେଠାକାର ଅଧିଷ୍ଠାତ୍ରୀ ଦେବୀ ଯେଉଁ କୁହାଯାଉଛି ମା ସୁନାଦେଇଙ୍କ ଦର୍ଶନ କରିବେ। ଏହାପରେ ଯେଉଁ ଚକଟିଆ ଭୁଞ୍ଜିଆ ଯେଉଁ ଜନଜାତି ସେଠି ରହୁଛନ୍ତି, ପହରିଆ ରହୁଛନ୍ତି, ଗଣ୍ଡ ରହୁଛନ୍ତି, ଆଦିବାସୀମାନେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ନିର୍ବାଚନୀ ଯେଉଁ ପ୍ରଚାର କରିବେ ଜୟ ଢୋଲକିଆଙ୍କ ପାଇଁ। ଆଉ ସେଠାରେ ସୁନାବେଡ଼ାରେ ସେ ରହିବେ ଆଉ ସେଠାରେ ଯେଉଁ ସୁନାଦେଇ ମା ମନ୍ଦିର ଦର୍ଶନ କରିବେ। ଅନ୍ୟତମ ପାର୍ଶ୍ୱ ଦେବୀ ଯେଉଁ ସୁନାବେଡ଼ାର ମୁଖ୍ୟ ଅଛି, ଚେନଗୁଡ଼ି ମନ୍ଦିର ମଧ୍ୟ ସେଠି ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଗସ୍ତ ଯେଉଁ ଆଜି ଅଛି, ନିର୍ବାଚନ ପ୍ରଚାର ଗସ୍ତରେ ଆସିବାରୁ ସ୍ଥାନୀୟ ଲୋକ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସୁନାବେଡ଼ା ଆଦିବାସୀ ମଧ୍ୟ ଉତ୍ସାହିତ ହେଉଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ସୁନାବେଡ଼ା ପହଞ୍ଚିବା ପରେ ଯେଉଁ ଆଦିବାସୀ ମଧ୍ୟରେ ଖୁସି ଦେଖାଦେଉଛି। ଆଦିବାସୀମାନେ ଏଥର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତେଣୁକରି ଲୋକଙ୍କ ମଧ୍ୟରେ ଉତ୍ସାହ ହେଉଛି। ବିଜେପି ମହଲ କହନ୍ତୁ, ଏଠାରେ ସମସ୍ତଙ୍କ ମଧ୍ୟରେ ଆଜି ଉତ୍ସାହ ଦେଖିବାକୁ ମିଳିଛି। ଦିନ ସେଠାରେ 2:40 ପରେ ସେଇ 4ଟାରେ ସେଠି ପହଞ୍ଚିବେ, ଫେରିବେ ସେଇ ଯେଉଁ ବିଏସ୍ଏଫ୍ ହେଲିପ୍ୟାଡ୍ ସୁନାବେଡ଼ାରୁ। ନୂଆପଡ଼ାରେ ମଧ୍ୟ ଏ 4ଟାରୁ ଆଜି ରାତି 8ଟା ଯାଏ ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ଅଛି, ଦୀର୍ଘ 10 କିଲୋମିଟର ନୂଆପଡ଼ାରୁ ଏ ଯେଉଁ ଖରିଆ ରୋଡ଼ ଅଛି, 10 କିଲୋମିଟର ଯାଏ ରୋଡ୍ ଶୋ କରିବେ, ବିଭିନ୍ନ ସଭା ଏ ଯେଉଁ କରିବେ। ଏଥିରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଲୋକମାନେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଆଉ ମୁଖ୍ୟତଃ ଏଠି ଯେଉଁ ବିଜେଡ଼ି ମଧ୍ୟ ଏଠିରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି, ତାର ଗତକାଲି ମୁଖ୍ୟମନ୍ତ୍ରୀ ପୂର୍ବତନ ଯେଉଁ ଆସିଥିଲେ ନବୀନ ପଟ୍ଟନାୟକ, ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏ ଯେଉଁ ମଙ୍ଗ ଧରିଛନ୍ତି ନିର୍ବାଚନର। ନିହାତି ଭାବରେ ଏଠାରେ ଲୋକଙ୍କ ମଧ୍ୟରେ ଖୁସି ଦେଖାଦେଉଛି ଆଉ ବିଜେପି ମହଲରେ ବ୍ୟାପକ ମଧ୍ୟରେ ଖୁସି ଦେଖାଦେଉଛି। ଆଉ ନିହାତି ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ ଆଉ ନୂଆପଡ଼ା ପାଇଁ ଲୋକଙ୍କ ପାଇଁ ନିହାତି ଭାବରେ ଗୋଟେ
ଆଚ୍ଛା, ବିଜେପି କଥା ଯଦି ଆମେ କହିବା, ଏଇଠି ଆଉ ଗୋଟେ ପ୍ରଶ୍ନ ରହୁଛି ବିଜୟ, ଆପଣ ତ ନିଜେ ଗ୍ରାଉଣ୍ଡରେ ଦେଖୁଛନ୍ତି କେମିତି କ'ଣ ଦଳଗୁଡ଼ିକ ନିଜ ରଣନୀତିକୁ ଅଧିକ ମାତ୍ରାରେ କଡ଼ାକଡ଼ି କରୁଛନ୍ତି, କେମିତି କ'ଣ ଦଳଗୁଡ଼ିକ ଏଠି ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଯେହେତୁ ନୂଆପଡ଼ା ଉପନିର୍ବାଚନରେ ଜିତିବା ସମ୍ମାନର ପ୍ରଶ୍ନ ପ୍ରତ୍ୟେକ ଦଳ ପାଇଁ, ତା ସହିତ ବିଶେଷ ଭାବରେ ଯଦି ବିଜେପି କଥା କହିବା, ଏଥର ଫାର୍ଷ୍ଟ ଟାଇମ୍ ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମ କରିଛି। 15 ମାସ ପରେ ଯେତେବେଳେ ସେଇ ସକ୍ସେସ୍ ଷ୍ଟୋରିକୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ନିଜେ ଷ୍ଟାର ପ୍ରଚାରକ ହିସାବରେ ଗ୍ରାଉଣ୍ଡକୁ ଯାଉଛନ୍ତି, ସେ ଆଶା କରିବେ କି ଇମ୍ପାକ୍ଟ ବି ସେଇ ହିସାବରେ ପଡୁ ଏବଂ ଫଳାଫଳ ବିଜେପି ସପକ୍ଷରେ ଯାଉ।
ପ୍ରଥମ ନିର୍ବାଚନ କୁହାଯିବ, କାହିଁକି ତାଙ୍କର ଏଇ ଯେଉଁ ଶାସନ ସମୟରେ, ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଏ ଯେଉଁ ନୂଆପଡ଼ା ଏଇଟା ବାଇ ଇଲେକ୍ସନ୍ ଯେଉଁ ଉପନିର୍ବାଚନ ପ୍ରଥମ କରି ହେଉଛି, ଆଉ ଏଇଟା ନିହାତି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଆସିଛି। ଆଉ ନିହାତି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏଠାରେ ଆସୁଛନ୍ତି। ଗତ 5 ଥର ଧରି ନୂଆପଡ଼ା ସେ ଆସି ସାରିଲେଣି। ଆଉ ଏ ଯେଉଁ ନିର୍ବାଚନୀ ଗସ୍ତ ନିଜେ ସେ ବୁଝୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ନିଜେ ମିଶୁଛନ୍ତି। ଆଉ କୋମନାରେ ମଧ୍ୟ ଲୋକଙ୍କ ସହିତ ନିଜେ ନିଜେ ଯାଉଥିଲେ, ଯେଉଁଟାକି ଜଣେ ଆଦିବାସୀ ବୃଦ୍ଧାଙ୍କ ପାଦ ଛୁଇଁ ମଧ୍ୟ ଦର୍ଶନ କରିଛନ୍ତି। ନିହାତି ଭାବରେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ସମ୍ମାନ ପ୍ରଶ୍ନ। ଆଉ ନିହାତି ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଏଠାରେ ଯାଉଛନ୍ତି, ଲୋକ ସହିତ ସିଧା ମିଶୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଚାହୁଁଛନ୍ତି ଏଥର କେମିତି ଭାବରେ ବିଜେପି ଏଠାରେ ପ୍ରାର୍ଥୀ ବିଜୟ ଲାଭ କର। ଜୟ ଢୋଲକିଆ ପାଇଁ ବିଭିନ୍ନ ଜାଗାରେ ସେ ଯେଉଁ ପ୍ରଚାର ଆରମ୍ଭ କରିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ସିଧା କଥା ହେଉଛନ୍ତି।
ବିଲକୁଲ, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଆଜି ସେଇ କ୍ରମରେ ଆଜି ବି ଲାଷ୍ଟ ଟାଇମ୍ ଯେତେବେଳେ ରହିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସନ୍ତାକାଲି ପ୍ରଚାର ଶେଷ ରହୁଛି ଏବଂ ତା ଭିତରେ ବି ପ୍ରଚାରର ମଙ୍ଗ ଧରିବେ ନିଜେ ମୁଖ୍ୟମନ୍ତ୍ରୀ।
ଯେଉଁ ରାତ୍ରି ଯାପନ ମଧ୍ୟ ଅଛି ଏଠାରେ ବିଭିନ୍ନ ବର୍ଗ।
ତ ଆଶା ରହୁଛି କି ବିଜେପିର ପ୍ରାର୍ଥୀଙ୍କୁ ଏଠି ଜିତାଇବା ପାଇଁ ଫୁଲ୍ ଦମ୍ରେ ବିଜେପିର ଯେଉଁମାନେ ହେଭିୱେଟ୍ ଅଛନ୍ତି, ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ବିଜୟ ସବିଶେଷ ତଥ୍ୟ ପାଇଁ। ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ମାରାଥନ ପ୍ରଚାର କରିବେ ମୋହନ ମାଝୀ। ଅପରାହ୍ଣରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ରାତିରେ ନୂଆପଡ଼ାରେ ରହିବେ, ରାତିରେ ରହି ଶେଷ ପ୍ରଚାରର ମଙ୍ଗ ଧରିବେ ମୋହନ ମାଝୀ। ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ା ରାଜନୀତି ସରଗରମ ରହିଛି ଏବଂ ସେଠାରେ ହେଭିୱେଟ୍ ମାନଙ୍କର ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଛି, ସେଠାରେ ରହି ମାରାଥନ ପ୍ରଚାର ମଧ୍ୟ କରୁଛନ୍ତି। ଯଦି କହିବା, ଗତକାଲି ମଧ୍ୟ ବିଜେଡି ଦଳ ତରଫରୁ ସେଠାରେ ତୁଫାନ ଦେଖିବାକୁ ମିଳିଥିଲା, ସେଠାରେ ପ୍ରଚାର ଜୋରସୋରରେ କରାଯାଉଥିବା ନଜରକୁ ଆସିଥିଲା। ଏବଂ ଯଦି ଦେଖିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଥର ନୂଆପଡ଼ା ଗସ୍ତରେ ଯାଇ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଯେତେବେଳେ ଆଜି ପୁଣି ନୂଆପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ରହିଛି ପ୍ରଚାରର ଶେଷ ଦିନ ନୂଆପଡ଼ାରେ। 9 ତାରିଖରେ ପ୍ରଚାର ସରିବ, 11 ତାରିଖରେ ଏଠି ଭୋଟ ଅଛି ଏବଂ 14 ତାରିଖରେ ଭୋଟ ଗଣତି କରାଯିବ। କିଏ ସେଠି ଜିତାପଟ ହାସଲ କରୁଛନ୍ତି ତା ଉପରେ ତ ନଜର ରହିଛି, କିନ୍ତୁ ଯେହେତୁ ସମ୍ମାନର ପ୍ରଶ୍ନ ରହୁଛି ଏବଂ ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି, ଏଇଥର ପ୍ରଥମ ଥର କରି ଶାସନ କ୍ଷମତା ଅକ୍ତିଆର କରିଥିବା ବିଜେପି ପାଇଁ ଏବଂ ଅନ୍ୟପକ୍ଷରେ ମନମୋହନ ସାମଲଙ୍କ କଥା କୁହନ୍ତୁ, ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଏମାନଙ୍କ ପାଇଁ ଏସିଡ୍ ଟେଷ୍ଟ ରହୁଛି ନୂଆପଡ଼ା ଉପନିର୍ବାଚନରେ ଜିତାପଟ ହାସଲ କରିବା। ସେଥିପାଇଁ ଶେଷ ପ୍ରଚାରର ମଙ୍ଗ ଧରିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତିରେ ରହି ସେଠାରେ ପ୍ରଚାର କରିବେ। ଆଜି ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାତିରେ ରହି ଶେଷ ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ। ଆଜି ପୁଣି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। କେମିତି କ'ଣ ନିଜ ବାକ୍ୟ ବାଣରେ ଭୋଟରକୁ ସନ୍ତୁଷ୍ଟ କରିବେ ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଗୋଟିଏ ପଟରେ ଯେତେବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି, ଜୟ ଢୋଲକିଆଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ କିମ୍ବା ଅନ୍ୟପକ୍ଷରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ କଥା କୁହନ୍ତୁ, ତିନି ପ୍ରମୁଖ ଦଳର ଏହି ପ୍ରାର୍ଥୀମାନଙ୍କ ପାଇଁ ହେଭିୱେଟ୍ ମାନେ, ଷ୍ଟାର ପ୍ରଚାରକ ମାନେ ଗ୍ରାଉଣ୍ଡରେ ବର୍ତ୍ତମାନ ଡେରା ପକାଇଛନ୍ତି। ଘନ ଘନ ପ୍ରଚାର କରାଯାଉଛି, ଗାଁକୁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି, ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଦଳ ସପକ୍ଷରେ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ, ତା ସହିତ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା କଡ଼ାକଡ଼ି ହେବ ବୋଲି ଏଥିପାଇଁ ଅନୁମାନ କରାଯାଉଛି। ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ବି ଗସ୍ତ କରିଛନ୍ତି, ଷ୍ଟାର ପ୍ରଚାରକ ହିସାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମାବେଶରେ ଯୋଗ ଦେଇଛନ୍ତି, ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଆଜି ଯେତେବେଳେ ଗସ୍ତ କରିବେ ଏବଂ ଶେଷ ପ୍ରଚାରର ମଙ୍ଗ ଧରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି, 11 ତାରିଖରେ ଏଠି ଭୋଟ ଅଛି।
ମାନ୍ୟବର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ। ମୋହନ।